ଗଛ ଉପରୁ ହଠାତ୍ ଶୁଖିଲା କାଠ ପଡ଼ିବାରୁ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତିଗଲେ। ଆଜି ସକାଳ 7ଟା 30 ମିନିଟ୍ ସମୟରେ ସୋନପୁର ଘୋଡ଼ାଘାଟପଡ଼ାର କଚେରୀ ଛକ ନିକଟରେ ପିପଲ ଗଛ ଉପରୁ ଏକ ଶୁଖିଲା କାଠଗଣ୍ଡି ପଡ଼ିବାରୁ ବାଇକ୍ ଆରୋହୀ ଓ ତାଙ୍କର ଛୁଆ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୋନପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏହି ଘଟଣାଟି ଘଟିଛି। ଲାଇନ୍ ତାରକୁ ଏହି ଗଛର ଡାଳଗୁଡ଼ିକ ସଂଯୋଗ କରୁଥିବାରୁ ଜନସାଧାରଣ ବିପଦ ମଧ୍ୟରେ ଗତି କରିଥାନ୍ତି। ଉକ୍ତ ରାସ୍ତାରେ ବସ୍, ଟ୍ରକ୍ ଆଦି ଯାତାୟାତ ସମୟରେ ଗଛର ଡାଳଗୁଡ଼ିକ ସଂଯୋଗ କରିଥାଏ। ଏଣୁ ଏଥି ନିମନ୍ତେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କୁହନ୍ତୁ।
ହଠାତ୍ ମୁଁ ଆମ ବ୍ଲକ ଛକ ଆଡ଼ୁ ଆସୁଥିଲି ଘୋଡ଼ାଘାଟପଡ଼ା ଛକ, ଏଇ କଚେରୀ ମାନେ ଛକରେ ହଠାତ୍ ମାନେ ଗୋଟେ ଗଛରୁ କାଠ ଗଣ୍ଡି ପଡ଼ିଗଲା। ଅଳ୍ପକେ ଆମେ ଦୁଇ ଜଣ ବଞ୍ଚିଗଲୁ। ଆଉ ଗୋଟେ ଆଜ୍ଞା ସାଙ୍ଗରେ ଛୁଆ ଜଣେ ଥିଲେ ବି।
ସାର୍, ଆମେ ଜଷ୍ଟ ଖାଉଥିଲୁ ଜଳଖିଆ। ଏଠି ଦେଖିଲୁ ଯେ ପିପଳ ଗଛରୁ ଗୋଟେ ଶୁଖା କାଠ ପଡ଼ିଲା। ଗୋଟେ ଛୁଆ ଧରିକିରି ଗୋଟିଏ ଭଦ୍ର ବ୍ୟକ୍ତି ଯାଉଥିଲେ ମୋଟର ସାଇକେଲରେ, ତାଙ୍କ ଉପରେ ସେଇଟା ପଡ଼ିଗଲା। ଛୁଆଟେ ବି ପଡ଼ିଲା, ସେ ବି ପଡ଼ିଗଲେ, ମୋଟର ସାଇକେଲ ମଧ୍ୟ ପଡ଼ିଗଲା। ଛୁଆର କ'ଣ ଅବସ୍ଥା ହେଇଛି, ସେମାନେ ତାଙ୍କୁ ହସ୍ପିଟାଲ ନେଇଛନ୍ତି ଏବଂ ମୁଁ ଯାହା ଅନୁମାନ କରୁଛି କିଛି ଅସୁବିଧା ହେଇନାହିଁ। କିଛି ଯାହା ହେଇଥିବ ବୋଇଲେ ମୋଟର ସାଇକେଲର ହେଇଥିବ, ନହେଲେ କିଛି ଅସୁବିଧା ହେଇନାହିଁ। ମୁଁ ସାକ୍ଷାତ ଆମେ ଏଠି ଦେଖିଛୁ ଏବଂ ଏଇଟା ସତ୍ୟ।
ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।